ବହୁତ ଗୁଡ଼ିଏ ନିୟମ ନୀତି ବିଧି ଜରୁର ଅଛି। ଯୋଗ ନିଦ୍ରା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ଶିବିର ମାଧ୍ୟମରେ ଦିଆଯାଇଛି, ଧ୍ୟାନ ବିଷୟରେ ଯାହା ଦିଆଯାଇଛି, ପ୍ରାଣାୟାମ ବିଷୟରେ ଯାହା ଦିଆଯାଇଛି, ଏଗୁଡ଼ା ସବୁ ଟେଷ୍ଟ କରିବା ପାଇଁ ଚଟଣି ଦିଆଯାଇଛି କି ଦେଖ, ଯେମିତି ଆଜି ପ୍ରାଣାୟାମ ଦିଆଗଲା, ପ୍ରାଣାୟାମ କେମିତି ଲାଗୁଛି? ତାଙ୍କ 14 ପୁରୁଷରେ ଏଇଭଳିଆ ପ୍ରାଣାୟାମ କେବେ କରିନଥିବେ। ତାଙ୍କୁ ଯେତେବେଳେ ପ୍ରାଣାୟାମ ଦିଆଗଲା ଯେ ଓହୋ, ଏମିତି ନିଶା ଲାଗିଲାଣି ବସିବାକୁ, ସେଇଟା ପୁଣି ତାଙ୍କ କାପାସିଟି ଅନୁସାରେ ଦିଆହେଉଛି। ତ ବେସିକ୍ ABCD ଅ ଆ ପଢ଼ିଲେ ଯାଇକି ତ ତାଙ୍କୁ ସେ ଲେଭେଲକୁ ନିଆଯିବ। ଏବେ ଜଣେ କହିବ ଯେ ମୋତେ ସାର୍ ଧ୍ୟାନ କରିବାର ଅଛି, ତ ଓକେ କର। ଜଣେ କହିବ ମୁଁ ଜପ କରୁଛି, ଓକେ କର। ଓ ଗଦାନନ୍ଦ ଗଦାନନ୍ଦ କର। କେତେ କାମ କରିବ? ହଁ, କାମ କରିବ। କେତେ? ତମର ଆବଶ୍ୟକତା ଠାରୁ ବହୁତ କମ୍। କିନ୍ତୁ ଜଣେ ଯଦି ରାଇଟ୍ ୱେରେ ଧ୍ୟାନ କଲା, ଅର୍ଥୋଡକ୍ସଲି କରେକ୍ଟ ପାଥ୍, ଗାଧେଇବ, ପାଧେଇବ, ନୂତନ ବସ୍ତ୍ର, ଆସନ ପାଇଁ ଅଲଗା, ଧ୍ୟାନ ପାଇଁ ଅଲଗା ବସ୍ତ୍ର, ଦୀପ ଜଳେଇବ, ଆସନ ଭୂତ ଶୁଦ୍ଧି, ଆସନ ଶୁଦ୍ଧି, ଦିଗବନ୍ଧନ, ପାପ ପୁରୁଷ ଶୁଦ୍ଧି, ଦୀପ ପ୍ରଜ୍ୱଳନ, ଦିଗବନ୍ଧନ ଇତ୍ୟାଦି ସବୁ କିଛି କରିକି ତାପରେ ସେ ଯେତେବେଳେ ପ୍ରାଣାୟାମ କରିବ, ଜପ କରିବ, ଜପ ସହିତ ପ୍ରାଣାୟାମ କରିବ, ପ୍ରାଣାୟାମ ସହିତ ବନ୍ଧ କରିବ, ବନ୍ଧ ସହିତ ମୁଦ୍ରା କରିବ, ମୁଦ୍ରା ଜପ ଯେତେବେଳେ ତିନିଟା ମିକ୍ସ କରିବ ଏବଂ ଟାର୍ଗେଟ୍ ବନେଇବ ଯେ ମୋତେ 5 ଲକ୍ଷ କି 7 ଲକ୍ଷ କି 24 ଲକ୍ଷ ଜପ କରିବାର ଅଛି। ସେ ଜପର ପୁଣି ଦଶମାଂଶ ହବନ କରିବ, ମାର୍ଜନ କରିବ, ତର୍ପଣ କରିବ, ବ୍ରାହ୍ମଣ ଭୋଜନ ଇତ୍ୟାଦି, ତାର ଯେଉଁ ପୁରା କମ୍ପ୍ଲିଟ୍ ସାଇକେଲ ଅଛି ଏବଂ ତାକୁ ଅଫିସିଆଲି ଦୀପ ଜଳେଇକି ପୁରା ଗୁରୁଠାରୁ ମନ୍ତ୍ରକୁ ଦୀକ୍ଷା ନେଇକି ବିଧିବିଧାନ ସହିତ କୌଣସି ଗୋଟିଏ ଦିନ ବି ଏନି କଷ୍ଟ ଖଣ୍ଡନ କରିବ ନାହିଁ। ସେଇ ମନ୍ତ୍ର ଯିଏ ସେଇଭଳିଆ ଯିଏ ଜପ କରୁଛି, ସାଧନା କରୁଛି, ଆଉ ବାକି ଯେଉଁଗୁଡ଼ା ବୁଲି ବାଲିକି ଝାଡ଼ା କରିକି ମୁତି ଦେଇକି ଆସିକି ତାର ଇଚ୍ଛା ହେଲା ପୁଣି ମାଳା ବାହାର କଲେ ଜପ କରୁଛି କହିବ, ଡିଫରେନ୍ସ ରହିଲା ନା ରହିଲାନି? ତେଣୁ ଇଟ୍ ବେଷ୍ଟ ପ୍ରତ୍ୟେକ ଜିନିଷର ସେମିତି ଯୋଗ ନିଦ୍ରାର ବି ଅଛି। ଯୋଗ ନିଦ୍ରା ପୂର୍ବରୁ 10ଟା ଦିଗକୁ ତୁମେ ପ୍ରାର୍ଥନା କରିବ, ଦିଗବନ୍ଧନ କରିବ, କାହିଁକି ଯୋଗ ନିଦ୍ରାରେ ସବୁଠୁ ବେଶୀ ଡିଷ୍ଟର୍ବାନ୍ସ ଆସିବାର ଚାନ୍ସେସ୍ ଥାଏ। ଆଉ ଯୋଗ ନିଦ୍ରା is belongs two Saptashati Chandi, ତ ତାର ହିସାବରେ ଯେଉଁ ଦେଇଛି ସେଇ ଯୋଗ ନିଦ୍ରା ତ ତା ବାତ ଅଲଗା। ୟୋଗିକ ସ୍କୁଲ, ମୁଙ୍ଗେର ସ୍କୁଲ ଅଫ୍ ୟୋଗା, ତାର ଯୋଗ ନିଦ୍ରା ଅଲଗା। ବିହାର ସ୍କୁଲ ଅଫ୍ ମୁଙ୍ଗେର ଯେଉଁଟା ଗଲା ବାଙ୍ଗାଲୋର ନ୍ୟୁ ଅପଜପା ଅଗ୍ରହାଣ, ତାଙ୍କ ଯୋଗ ନିଦ୍ରା। ତ ଗୋଟେ ଅନଅଫିସିଆଲି ଜଣେ ସାଧନା କରିବ, ଆଉ ଜଣେ ପୁରା ଯୋଗ ନିଦ୍ରା ଯିବ ମାନେ ନାଲିଆ କପଡ଼ାରେ ଶୋଇବ, ନାଲିଆ କପଡ଼ା ଢାପିକି ରହିବ, ଦୀପ ନାଲି ସଳିତାର ଦୀପ ଜଳେଇବ, ମାଆଙ୍କର ମୂର୍ତ୍ତି ରହିବ, ମାଆଙ୍କର ଯେଉଁ ପାଠଟା ଅଛି ଯୋଗ ନିଦ୍ରା ପାଇଁ ତାକୁ ପାଠ କରିବ, ତାପରେ ଯାଇକି ମାଆଙ୍କ ସହିତ ଶରଣରେ ଯାଇକି ଯିବ। ସେ ଯୋଗ ନିଦ୍ରା ଅଲଗା ନା। ତ ଓକେ, ଯେହେତୁ ଏମାନେ ସେସବୁ ଜିନିଷ ବର୍ତ୍ତମାନ ତାଙ୍କ 14 ପୁରୁଷ କେହି ଶୁଣି ନାହାନ୍ତି, ଦେଖି ନାହାନ୍ତି, ଜାଣି ନାହାନ୍ତି, ତ ତାଙ୍କୁ କ'ଣ କୁହାଯିବ? ଚଲୋ IRT, QRT, DRT, cycling meditation, transcendental, general meditation, general yoga nidra, small yoga nidra, big yoga nidra, huge yoga nidra, ଭାଇ କର ଥୋଡ଼ା ଥୋଡ଼ା। ଯେତେବେଳେ ଏଇ ପ୍ରାଇଭେଟ୍ ପ୍ରାକ୍ଟିସରେ ଯଦି ଫାଇଦା ମିଳିଗଲା, ଆଉ ଯଦି ସତରେ ସେ ତା ଭିତରେ କ୍ଲିକ୍ କରିଗଲା, ସେ ଖୋଜିବନି କି ଯାଇକି ଯେ ଆରଟା କେଉଁଠି ମିଳିବ? ତା ଯଦି ଏଇଠି ଏତିକି ଟେଷ୍ଟ ଅଛି, ତାମାନେ ଆଗକୁ ଆହୁରି କିଛି ଗୋଟେ ଜରୁର ଟେଷ୍ଟ ଥିବ। ଗୋଟେ ଲୋକଟା ମାସେ କାଳ କୌଣସି ଗୋଟେ ବହି ନ ଦେଖିକି ଯଦି ଏଡ଼ିକି ଗୋଟେ କଥା କହୁଛି, କୋଉଠି ଗୋଟେ ତ ସୋର୍ସ ଥିବ ନା ଯେଉଁଠୁ ବାହାରୁଛି, ତ ସେ ସୋର୍ସ ଖୋଜିବନି କି? ତ ଏଇଟା କେବଳ ଗୋଟେ ଟର୍ଚ୍ଚ ଲାଇଟ୍ ଦେଖିବ ଯେ ଓ ସେଠି ଅଛି, ଯାଅ। ତ ସେମାନେ ସେ ମଧୁ ପାଇବା ପାଇଁ ଦୌଡ଼ିବେ। ତାପରେ ଯେତେବେଳେ ଦୌଡ଼ିବେ ତ ସେମାନେ ପାଇବେ। ତେଣୁ ପ୍ରତ୍ୟେକ ଜିନିଷ ଅଫିସିଆଲ ପ୍ରାକ୍ଟିସ୍ ଅଛି, ଅନଅଫିସିଆଲ ପ୍ରାକ୍ଟିସ୍ ଅଛି। ତ ଯେଉଁମାନେ ଅଫିସିଆଲ କରନ୍ତି ସେମାନେ ବେଶୀ ଡିପ୍କୁ ଯାଆନ୍ତି, ଯେଉଁମାନେ ଅନଅଫିସିଆଲ କରନ୍ତି 2-4 ଦିନ କରନ୍ତି, ଛାଡ଼ି। ହେଇ ସେ ଯୋଗୀରାଜ ଆସିଛି, ଆମେ ଯୋଗ ଜାନି, ଆଉ ଯୋଗ ଜାନି ହେଲେ ବତା ଯୋଗ ମାନେ କହିଲେ କହିପାରୁନି, ଏ ଆସନର ନାଁ କ'ଣ କହିଲେ କହିପାରୁନି।
ତ କ'ଣ ଯୋଗ ଜାନି ନା, আমি ডিপ্লোমা করেছি, আমি যোগায় ডিগ্রি করেছি। কোথায় করেছি দাদা? ইউনিভার্সিটি করেছি। Problem, yoga is not the subject to study and read, it is a subject of practice. ତେଣୁ ଯିଏ ପ୍ରାକ୍ଟିସ୍ କଲାନି, ଯିଏ ପଢ଼ିଲା, ଏଇଭଳିଆ ଯୋଗୀ ଯୋଗ ଆଚାର୍ଯ୍ୟ ହେଇକି ବୁଲିବ, ସାର୍ଟିଫିକେଟ୍ ଗୋଟେ କାଗଜଟେ ଧରିକି ଯୋଗାଚାର୍ଯ୍ୟ ଧରିକି ବୁଲ, ଜାଣିବୁନି। ଡିପ୍ଲୋମା ସି ଯୋଗର ନା ଡିପ୍ଲୋମା ବାଲା ଅଛନ୍ତି, ଡିଗ୍ରୀ ବାଲା ଅଛନ୍ତି। ଆଣ୍ଡ you never believe, ଧ୍ୟାନ କ'ଣ ଆଉ କେବେ ଗୋଟେ ଘଣ୍ଟା ଧ୍ୟାନ କରିବାର, ନେଚୁରୋପାଥିଷ୍ଟ ସାର୍ଟିଫିକେଟ୍ ଧରି ଧରି ବୁଲନ୍ତି, ଜୀବନରେ ଥରେ ବି ମାଟି ପଟି କ'ଣ, ମାଟି ଲଗେଇବା କ'ଣ, ମାଟିରେ ପୋତି କ'ଣ ଜାଣିନାହାନ୍ତି। ଅଛନ୍ତି ଡିଗ୍ରୀ ଡିପ୍ଲୋମା, ଅନ୍ୟକୁ ମାଟିରେ ପୋତି ଜାଣିଛନ୍ତି ସେମାନେ, ନିଜେ ଜାଣିନାହାନ୍ତି। ତ ତାଙ୍କ ଲେବୁଲ